ସୋସିଆଲ ମିଡିଆରେ ବ୍ୟବହାର କରୁଥିଲେ ସାବଧାନ! ସାବଧାନ! ସୋସିଆଲ ମିଡିଆର ୟୁଜର୍ସ, ଭୁଲରେ ବି ଯଦି ଏମିତି ହୁଏ କାଟିବାକୁ ପଡ଼ିବ କୋର୍ଟର ଚକ୍କର। ସୋସିଆଲ ମିଡିଆର ବ୍ୟବହାର ଓ ପ୍ରଭାବକୁ ନେଇ ଚେତାଇଦେଲେ ସୁପ୍ରିମକୋର୍ଟ। ଯଦି କେହି ସୋସିଆଲ ମିଡିଆର କୌଣସି ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି, ତେବେ ଏହାର ପ୍ରଭାବକୁ ନେଇ ସଚେତନ ହେବା ଆବଶ୍ୟକ। କାରଣ ସାମାନ୍ୟତମ ଅବହେଳାରୁ ଭୟଙ୍କର ଘଟଣା ଘଟିପାରେ। ଠିକ୍ ଏମିତି ଘଟଣା ସାମ୍ନାକୁ ଆସିଛି ତାମିଲନାଡୁରୁ। ସେଠାକାର ଜଣେ ପୂର୍ବତନ ବିଧାୟକ ତଥା ଅଭିନେତାଙ୍କ ଫେସବୁକ୍ ଆକାଉଣ୍ଟରେ ଏକ ଅଶ୍ଳୀଳ ଭିଡିଓ ପୋଷ୍ଟ ହୋଇଥିଲା। ତାମିଲନାଡୁର ଜଣେ ନେତା କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଅଶ୍ଳୀଳ ଭିଡିଓ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଯାହା ମାତ୍ର କେଇ ମୁହୂର୍ତ୍ତରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲରେ ଘୂରି ବୁଲିଲା। ଯାହା ନେଇ ସମ୍ପୃକ୍ତ ନେତା ନାଁରେ ମାମଲା ରୁଜୁ ହୋଇଥିଲା। ମାମଲାର ଗମ୍ଭୀରତାକୁ ବିଚାର କରି ପୋଲିସ କେସ୍ ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା କୋର୍ଟରୁ ହାଇକୋର୍ଟକୁ ଯାଇଥିଲା ମାମଲା। ସେଠାରେ ଅଭିଯୁକ୍ତ ନେତା ଜଣକ କହିଥିଲେ କି, ମୋ ଅଜାଣତରେ ଏହି ପୋଷ୍ଟ ସେୟାର ହୋଇଛି। ସେୟାର କିଛି ସମୟ ମଧ୍ୟରେ ଏହାକୁ ତେବେ ମାମଲା ସମାଧାନ ହୋଇ ନପାରିବାରୁ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଲା। ସୁପ୍ରିମକୋର୍ଟର ଏକ ବେଞ୍ଚ ଜଷ୍ଟିସ ବି.ଆର. ଗଭାଇ ଓ ପି.କେ. ମିଶ୍ର ଏହାକୁ ଶୁଣାଣି କରିଥିଲେ। ଗୁରୁତ୍ୱପୂର୍ଣ୍ଣ ରାୟ ବେଳେ ବେଞ୍ଚ କହିଥିଲେ, ଯଦି କେହି ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି, ତେବେ ବିବାଦ ଉପୁଜିଲେ ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ବର୍ତ୍ତମାନ ସମୟରେ ଯୁବପିଢ଼ି ସୋସିଆଲ ମିଡିଆରେ ନିଜକୁ ଏମିତି ହଜେଇ ଦେଉଛନ୍ତି ଯେ ଭୁଲ ଠିକ୍ ବିଚାର କରିପାରୁନାହାନ୍ତି। ସେଥିପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଯୁବପିଢ଼ିଙ୍କ ସଚେତନତା ପାଇଁ ଏମିତି ରାୟ ଶୁଣାଯାଇଛି। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।